ଗଣପତି ବାପ୍ପା ମୋରିଆ। ଆଉ କୋଉଠି ବି ଦେଖିନି, ବହୁତ ବଡ଼ ମୂର୍ତ୍ତି।
ତ ଏକ୍ସାଇଟମେଣ୍ଟ ସବୁ ବର୍ଷ ରୁହେ କି ଏତେ ବଡ଼ ମୂର୍ତ୍ତି ଦେଖିବା, ଆଉ ଏ ଯେତେ କ୍ରେଜ୍ ଏଇ ଯେଉଁ ମୂର୍ତ୍ତିର।
କୋଉଠି ଟିକେ କୋଉଠି ଫଟୋ ହେଇଗଲା।
ବହୁତ ବଡ଼ ହେଇଛି।
ହଁ।
ଏମିତି ମୂର୍ତ୍ତି ମୁଁ ଭୁବନେଶ୍ୱରରେ ବହୁତ ମେଢ଼ ଦେଖିଲୁଣୁ, କିନ୍ତୁ ଏମିତି ମେଢ଼ କେଉଁଠି ନାହିଁ। ଭଲ ଲାଗିଲା ମୋତେ।
ଆଉ ଏତେ ସୁନ୍ଦର ହେଇଛି ମୂର୍ତ୍ତିଟା, ମୁଁ କହିପାରୁନି କି କ'ଣ କହିବି ଆପଣଙ୍କୁ।
ଧରାପୃଷ୍ଠକୁ ବିରାଜଛନ୍ତି ପ୍ରଭୁ ଗଜାନନ। ଆଜି ଯଦି ଦେଖିବେ, ସମଗ୍ର ରାଜଧାନୀର ଫୋକସ୍ ଆଜି ବଡ଼ଗଡ଼ ଅଞ୍ଚଳରେ। 61 ଫୁଟ ଉଞ୍ଚର ଗଜାନନଙ୍କର ବିଗ୍ରହ ଏଠାରେ ତିଆରି ହେଇଛି, ଯାହା ତଳେ ଆମେ ଠିଆ ହେଇଛୁ, ଆପଣ ଦେଖାଉଛୁ, ଏବଂ ଯାହାକୁ ଦେଖିବା ପାଇଁ ଭୁବନେଶ୍ୱର ତଥା ଉପକଣ୍ଠ ରାଜ୍ୟର ବିଭିନ୍ନ ସ୍ଥାନର ଲୋକମାନେ ଆସି ଏଠାରେ ପହଞ୍ଚୁଛନ୍ତି। ବେଶ ଧୁମଧାମର ସହିତ ଏଠାରେ ନାଚ କରାଯାଉଛି, ମେଲୋଡ଼ି କରାଯାଉଛି ଏବଂ ସନ୍ଧ୍ୟାବେଳେ ଆଳତି ମଧ୍ୟ ହେଉଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। 61 ଫୁଟର ପ୍ରଭୁ ଗଜାନନଙ୍କ ଯେଉଁ ମୂର୍ତ୍ତି ହେଇଛି, ଆପଣ ଦେଖୁଛନ୍ତି, ତାରି ପାଦଦେଶରେ ଆମେ ଅଛୁ ଏବଂ ଏଠାରେ ଦେଖିପାରିବେ ଗୋଟେ ବଡ଼ ଆକାର ଲଡ଼ୁ ମଧ୍ୟ ତିଆରି ହେଇଛି। ଏବଂ କ୍ୟାମେରା ପର୍ସନ ପ୍ରଦୀପକୁ ମୁଁ କହିବି, ସେ ଦେଖେଇବେ କେତେ ମାତ୍ରାରେ ବର୍ତ୍ତମାନ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ରହିଛି, କିଭଳି ଭାବେ ନିଜ କ୍ୟାମେରାରେ କଏଦ କରୁଛନ୍ତି ପ୍ରଭୁ ଗଜାନନଙ୍କର ଯେଉଁ 61 ଫୁଟର ଏଇଠି ରହିଛି ମୂର୍ତ୍ତି ହେଇଛି, ତାହା ରାଜଧାନୀର ସବୁଠାରୁ ବଡ଼ କୁହାଯାଉଛି। ରାଜଧାନୀରେ ଆପଣ ଦେଖିବେ, ଶହୀଦନଗରରେ ବଡ଼ ମୂର୍ତ୍ତି ହୋଇଛି, ନୟାପଲ୍ଲୀରେ ହୋଇଛି, ବିଏସ୍ଏସ୍ ନଗରରେ ହୋଇଛି, ଓଲ୍ଡ ଟାଉନରେ ହୋଇଛି, କିନ୍ତୁ ତା ଭିତରେ ବଡ଼ଗଡ଼ର ଯଦି କଥା ଆମେ କହିବା ତ କିଛି ନିଆରା ନିହାତି ଆମେ କହିପାରିବା, କାରଣ 61 ଫୁଟ ଉଞ୍ଚାର ଯେଉଁ ପ୍ରତିମୂର୍ତ୍ତି ତିଆରି ହେଇଛି ପ୍ରଭୁଙ୍କର, ତାହା ଆପଣ ଦେଖୁଛନ୍ତି କେତେ ବିଶାଳ ହେଇଛି। ଏଇଠି କମିଟିର ଭାଇମାନେ ରହିଛନ୍ତି, ଯିବା କଥା ହେବା। ସାର୍, ସ୍ୱାଗତ କରିବି ୟୁବିସିକି। 61 ଫୁଟ ଉଞ୍ଚର ଗଜାନନଙ୍କ ମୂର୍ତ୍ତି କେତେ ଦିନ ଲାଗିଲା ଆଉ କେମିତି ପ୍ରଚେଷ୍ଟା କରିଥିଲେ କରିବା ପାଇଁ?
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, 2000 ପ୍ରଥମେ 2018 ମସିହାରେ ଆମେ ବଡ଼ ମୂର୍ତ୍ତି କରୁଛୁ। ଆମେ ଆଗରୁ ବମ୍ବେରେ ଟିଭି ମାଧ୍ୟମରେ ଦେଖୁଥିଲୁ, ବମ୍ବେରେ ବଡ଼ ବଡ଼ ମୂର୍ତ୍ତି ହେଉଛି। ତେଣୁ ଆମେ ବଡ଼ ବଡ଼ ଗ୍ରାମବାସୀ ବସିକି ଏ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ ଯେ ଏଥରକ ବଡ଼ ମୂର୍ତ୍ତି କରିବୁ। ତେଣୁ ସେଇ ଅନୁସାରେ ପ୍ରତିବର୍ଷ 2018ରୁ 25, 20, ଆର ବର୍ଷ 57, ଏଥର 61 ଫୁଟର ହାଇଟ୍ର ମୂର୍ତ୍ତି ଆମେ ବଡ଼ ଗଣେଶ କରିଛୁ। ତା ସହିତ ଆମକୁ ଦେଢ଼ ମାସ ହେଲା ଲାଗିଲାଣି। ଆମକୁ 25 ଜଣ କାରିଗରୀ ତାଙ୍କର ଦିନ ରାତି କରି ଏକ କରିକି ଏ ମୂର୍ତ୍ତିଟି ଗଢ଼ିଛନ୍ତି। ତା ସହିତ ଦୁଇଟି ମୁଖ୍ୟ ଆକର୍ଷଣ କରୁଛୁ, ରୂପାର ପାଦ ଦୁଇଟି ଆଉ ରୂପାର ମୂଷାର ବାହନ ମଧ୍ୟ କରିଛୁ। ନିଶ୍ଚିତ ଆଜ୍ଞା, ଦେଖନ୍ତୁ, କାଲିଠୁ ଅଲରେଡ଼ି ଆରମ୍ଭ ହୋଇଗଲାଣି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆଳତି ଦର୍ଶନ ଅଛି ଆମର। ତାପରେ ଖେଚୁଡ଼ିର ଭୋଗ ପ୍ରସାଦ ସେବନ ଅଛି। ଲୋକମାନଙ୍କ ଦେହରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅଛନ୍ତି ଓଡ଼ିଶାର ଖ୍ୟାତିନାମ କଳାକାର। କାଲି ତ ହ୍ୟୁମାନ ସାଗର, ସୁଜ୍ଞାନୀ ମହାପାତ୍ର ଥିଲେ, ଆଜି ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି। ଏମିତି ବିଭିନ୍ନ କଳାକାର, ରୁକ୍ସୁନା ଇଏ ଆସିକି ପ୍ରତ୍ୟେକ ଦିନ ଆମର 2 ତାରିଖ ଦିନ ଏ ପ୍ରୋଗ୍ରାମ ଚାଲି ରହିବ।
ଆଜ୍ଞା, ତେବେ 2 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ, ଯାହାକି ଭାଇ କହୁଥିଲେ। ମୁଁ କହିବି, ରୂପାର ଠାକୁରଙ୍କର ପାଦ ତିଆରି ହୋଇଛି, ଯାହାକି ବେଶ ଆମେ କହିପାରିବା ଆକର୍ଷଣୀୟ ହୋଇଛି। ଗଣେଶ ମହାପ୍ରଭୁଙ୍କ ଯେଉଁ ପାଦଟି ରହିଛି ତାକୁ ରୂପାରେ ତିଆରି କରାଯାଇଛି, ଆଉ ଯିଏ ମୂଷିକ ବାହନ ରହିଛନ୍ତି ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରୂପାରେ ତିଆରି କରାଯାଇଛି। ସାର୍, ଏଇ ରୂପା କାମ ସବୁ କେଉଁଠି କରାଯାଇଥିଲା ଆଜ୍ଞା?
ନିଶ୍ଚିତ ଆଜ୍ଞା, ଆମେ ଏଇଟା କଟକରେ ଦେଇଥିଲୁ, କାରଣ ଆମେ ଯେତେବେଳେ ତାରକାସି କାମ ଦେଖୁଛୁ କଟକରେ ଦୁର୍ଗା ମାଆଙ୍କର ସବୁ ହେଇପାରୁଛି, ତେଣୁ ଆମେ ପ୍ରଥମେ ପ୍ରଚେଷ୍ଟା କରୁଥିଲୁ ଯେ ହେଇପାରିବ ନା ନାହିଁ। ଯାହା ହଉ, ତାଙ୍କ କାରିଗରରୁ ସଞ୍ଜୟ ବାବୁ ବୋଲି ଯିଏ କାରିଗର ଅଛନ୍ତି, ତାଙ୍କ ମାଧ୍ୟମରେ ଏଇଟା ଆମେ କରିଅଛୁ।
ସାର୍, ଏଇ ପାଦ ଓଜନ କେତେ କିଲୋ ହବ ଗୋଟିଏ
ପାଦ? ଆକ୍ଚୁଆଲି ଗୋଟିଏ ପାଦ ଥିଲା, ଏ ବର୍ଷ ଆଉ ଗୋଟିଏ ପାଦ ଆଡ଼୍ କରୁଛୁ। ପାଦର ଓଜନ ସେଇ 3.5 କିଲୋରୁ 4 କିଲୋ ହେବ। ଆଉ ମୂଷା ମଧ୍ୟ ସେ 5 କିଲୋ ଓଜନ କରାଯାଇଛି।
ବେଶ ସୁନ୍ଦର। ଆପଣ ଦେଖୁଥିଲେ, ଆଉ ଜଣେ ଭାଇ ରହିଛନ୍ତି।
ନିହାତି ଆପଣ ତ ଦେଖୁଥିବେ, ଆମେ ରୂପା ପାଦ କରୁଛୁ, ରୂପା ମୂଷା ଆଉ 61 ଫୁଟର ମୂର୍ତ୍ତି ଯେମିତି ଦେଖୁଛନ୍ତି, 61 ଫୁଟର ଲଡ଼ୁ ବି ମଧ୍ୟ ଆମେ କରିଛୁ। ଆଉ ଏ ବର୍ଷର ଏଥର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଆଜି ଯେମିତି ଅନ୍ତରା ଚକ୍ରବର୍ତ୍ତୀ, ଆଉ କିଛି ସମୟରେ ଲାଇଭ୍ ବ୍ୟାଣ୍ଡ ଆରମ୍ଭ ହେଇଯିବ।
ତେବେ ନିହାତି ଭାଇ କେତେ ଖୁସି ଅଛନ୍ତି, ଗୋଟେ ବିଶେଷ ଆକର୍ଷଣ ରାଜଧାନୀରେ ଅଛି, କ'ଣ କହିବେ?
ଦେଖନ୍ତୁ, ବହୁତ ଖୁସି ହେଉଛି। ଯେମିତିକି ଆପଣ ଶୁଣିପାରିଥିବେ, ଆମର 6 ଦିନ ଧର ପ୍ରୋଗ୍ରାମ୍ ଚାଲିବ, ବହୁତ କଳାକାର ଆସିବେ ଆଉ ଏତେ ବଡ଼ ମୂର୍ତ୍ତି ହେଇଛି, ଲୋକମାନେ ଆସୁଛନ୍ତି। ବମ୍ବେ ଷ୍ଟାଇଲରେ ବଡ଼ ମୂର୍ତ୍ତି ହେଉଛି, ଭୁବନେଶ୍ୱରରେ ସବୁଠୁ ବଡ଼ ମୂର୍ତ୍ତି ଏଣ୍ଟାୟାର ଭୁବନେଶ୍ୱରରେ। ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଲୋକଙ୍କୁ ଦେଖିକି। ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି ଏଇ 5 ଦିନ, ତ ବହୁତ ଖୁସି ଲାଗୁଛି।
ତେବେ ନିହାତି କିଛି ଯିବା, ଯେଉଁମାନେ ଭକ୍ତ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସିଧାସଳଖ ଭାବେ ପଚାରିବା। ମ୍ୟାଡ଼ାମ୍, ଏତେ ବଡ଼ ମୂର୍ତ୍ତି, କେତେ ଖୁସି ଲାଗୁଛି?
ବହୁତ ବହୁତ ବଢ଼ିଆ ଖୁସି ଲାଗୁଛି।
ଆଜ୍ଞା, କ'ଣ ପ୍ରଭୁଙ୍କୁ ଆଜି ମାଗିଲେ ଆପଣ ଦେଖି?
ସେମିତି ତ କିଛି ମାଗିନି, ଯାହା ସିଏ ଦେଇପାରିବେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏମିତି କେବେ ବି ଦେଖିନଥିଲୁ, ବହୁତ ବଢ଼ିଆ ଲାଗୁଛି ଆଜି ଏଇଟା।
ନିହାତି ଭାବେ। ସାର୍, ଏତେ ବଡ଼ ମୂର୍ତ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ମାନେ ମୂର୍ତ୍ତି ଦେଖି ଭାରି ଭଲ ଲାଗୁଛି ମୋତେ। ଏମିତି ମୂର୍ତ୍ତି ମୁଁ ଭୁବନେଶ୍ୱରରେ ବହୁତ ମେଢ଼ ଦେଖିଲୁଣୁ, କିନ୍ତୁ ଏମିତି ମେଢ଼ କେଉଁଠି ନାହିଁ। ଭଲ ଲାଗିଲା ମୋତେ।
ଏବେ ନିହାତି କମିଟିର ଆଉ ଜଣେ ବଡ଼ ଭାଇ ରହିଛନ୍ତି, କଥା ହେବା। ଏତେ ବଡ଼ ଯେତେବେଳେ ମୂର୍ତ୍ତି ତିଆରି, ତାକୁ ଦେଖି ସମସ୍ତେ ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି। କେତେ ପ୍ରୟାସ, କେତେ ଦିନର ପ୍ରୟାସ ପରେ କରିଥିଲେ?
ଆମେ ଲଗାତାର 25 ଦିନ 30 ଦିନ ହେଲା ଲଗାତାର ଏଇ ମୂର୍ତ୍ତି ତିଆରି ହେବା ଆରମ୍ଭ ହୋଇଛି। ଅକ୍ଳାନ୍ତ ମୂର୍ତ୍ତି ପରିଶ୍ରମ କରାଇକି 10 ଜଣ କାରିଗର ପରିଶ୍ରମ କରିକି ଏ ମୂର୍ତ୍ତି ଟିକେ ତିଆରି କରିଛନ୍ତି। ଆଉ କ୍ଲବ ପିଲାଙ୍କ ଏଥିରେ ବହୁତ ଅବଦାନ ରହିଛି, ସମସ୍ତେ ଏଥିରେ ରହିକି ମୂର୍ତ୍ତିଟାକୁ ସମ୍ପୂର୍ଣ୍ଣ କରିଛନ୍ତି।
ଆଜ୍ଞା, ଧନ୍ୟବାଦ। ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଭକ୍ତ ଆସିଛନ୍ତି ସେମାନେ ବି ବେଶ ଖୁସି। ଆଉ ଜଣେ ଆସିଛନ୍ତି, ମା ପଚାରେ। ମା, କେତେ ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି, ବହୁତ।
ବହୁତ ଖୁସି, ପୁରା ପୁରା ଖୁସି ଆପଣ?
ବହୁତ ଖୁସି।
ଏତେ ବଡ଼ ମୂର୍ତ୍ତି ଆଗରୁ ଦେଖିଥିଲେ ବାବା?
ନା। ଆଉ କୋଉଠି ବି ଦେଖିନି, ବହୁତ ବଡ଼ ମୂର୍ତ୍ତି।
ଗଣପତିଙ୍କୁ କ'ଣ ମାଗିଲେ, କ'ଣ କହିଲେ?
କହିଲେ ଯେ ମୁଁ ଭଲ କି ପାଠ ପଢ଼ିବି ଆଉ ଇଏ କରିବି।
କ'ଣ ଭଲ?
ଭଲ କି ପାଠ ପଢ଼ିବି ଆଉ ରହିବି।
ବିଦ୍ୟା ଦେବେ ଆପଣଙ୍କୁ କହିଲେ ଗଣପତି ବାବା, ବିଦ୍ୟା ଦେବେ?
ଆଜ୍ଞା।
ଗଣପତିଙ୍କୁ ଭଲ ପାଅ?
ଆଜ୍ଞା, ଗଣପତି ବାପ୍ପା ମୋରିଆ।
ନିହାତି ଆପଣ ଉତ୍ସାହ ଦେଖିପାରୁଛନ୍ତି, ପିଲାମାନଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ଆଉ ଜଣେ କୁନି ଝିଅ ରହିଛନ୍ତି, ପଚାରିବା। ମୂର୍ତ୍ତି ଦେଖିକି କ'ଣ କହିବେ, କେତେ ଖୁସି?
ଆଜ୍ଞା, ବହୁତ ବଡ଼ ହେଇଛି ଆଉ ସେଇଟା ମାନେ ଜାଏଣ୍ଟ ଭଳିଆ ଦେଖାଯାଉଛି ଆଉ ଏତେ ସୁନ୍ଦର ହେଇଛି ମୂର୍ତ୍ତିଟା, ମୁଁ କହିପାରୁନି କି କ'ଣ କହିବି ଆପଣଙ୍କୁ।
ଗଣେଶ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି?
ହଁ, ବହୁତ ଭଲ ପାଆନ୍ତି ଆଉ ଇଏ ଆମକୁ ବହୁତ ଭଲ ପାଠ ଦିଅନ୍ତି ବି।
ପାଠ ଦିଅନ୍ତି, ବିଦ୍ୟା ଦିଅନ୍ତି, ବିଶ୍ୱାସ
ହଁ। ବିଦ୍ୟା, ହଁ, ବିଶ୍ୱାସ କରୁଛୁ।
ଆଚ୍ଛା, ପ୍ରଭୁଙ୍କୁ ଯେତେବେଳେ ଯାହା ମାଗିଛ ପାଠ ମନେ ରୁହେ?
ହଁ, ଏକ୍ଜାମରେ ବହୁତ ଟାଇମ୍ ଭଲ ମାର୍କ ବି ଆଣିଛି, ଭଲ ଇଏ ବି ପାଠ ବି।
ଗଣପତି ବାପାଙ୍କୁ କ'ଣ କହିଛ?
ଏଥର ଭଲ ଗଣପତି ସବୁବେଳେ କୁହେ କି ପାଠ ଦିଅନ୍ତୁ, ଏଥର ବି ପାଠ ଦେବାକୁ କହିଛି।
ମାନେ ଦେଖି ମାନେ ବହୁତ ଖୁସି ଲାଗୁଛି, ଯେମିତିକି ମୁଁ ଦେଖୁଛି ବହୁତ ବଡ଼ ଗଣେଶ ଅଛନ୍ତି।
ଗଣେଶକୁ କ'ଣ କହିଛନ୍ତି ଏଥର?
ଗଣେଶକୁ ମୁଁ କହିଛି ଭଲ ପାଠ ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ। କୋଉଠି କୋଉଠି ବଡ଼ ହେଇଗଲା।
ବହୁତ ବଡ଼ ହେଇଯାଇଛି। କ'ଣ ଏଥର ଗଣେଶକୁ କହିଛ ପୂଜାରେ?
ପୂଜାରେ କୋଉଠି ହଉଥିଲା।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ପିଲାମାନେ ବି ରହିଛନ୍ତି, ଯିବା ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଏତେ ବଡ଼ ମୂର୍ତ୍ତି, କେତେ ଖୁସି, କ'ଣ କହିବେ?
ଅବଭିୟସଲି ଆମେ ସ୍କୁଲ ଆସିଲା ବେଳେ ଦେଖିଛେ କି ଏତେ ବଡ଼ ମୂର୍ତ୍ତି ହେଉଥିଲା, ତ ଏକ୍ସାଇଟମେଣ୍ଟ ସବୁ ବର୍ଷ ରୁହେ କି ଏତେ ବଡ଼ ମୂର୍ତ୍ତି ଦେଖିବା ଆଉ ଏ ଯେତେ କ୍ରେଜ୍ ଏଇ ଯେଉଁ ମୂର୍ତ୍ତିର, ତ ସବୁ ବର୍ଷ ରୁହେ। ବହୁତ ଖୁସି ଲାଗିଲା ଦେଖିକି।
ଆଚ୍ଛା, ଠିକ୍ ଅଛି। ସାର୍, କ'ଣ କହିବେ, ଗୋଟେ ପ୍ରଚେଷ୍ଟା?
ଯାହାକି ମୁଁ କଟକରୁ ଆସିଛି। ମୁଁ ପ୍ରତିବର୍ଷ ଗଣେଶ ମୂର୍ତ୍ତି ଦେଖିବାକୁ କଟକରୁ ଆସେ, ଯାହାକି ଆମ ଭୁବନେଶ୍ୱରର ଏରିଆରେ ସମସ୍ତଙ୍କଠୁ ବଡ଼ ମୂର୍ତ୍ତି ଆମର ବଡ଼ଗଡ଼ ଏରିଆରେ ହୁଏ। ମୁଁ thanks ଜଣାଇବି ଆମର ବଡ଼ଗଡ଼ର ସମସ୍ତ ଯେ ସଭାରେ ଯେଉଁମାନେ ଆମର ଅଛନ୍ତି କମିଟିରେ ମେମ୍ବରଙ୍କୁ, ଏମିତି ଦର୍ଶକଙ୍କୁ ପ୍ରତିବର୍ଷ ଆଉ ମନୋହର ଲୋଭା ଯେମିତି ଗଣେଶ ସମସ୍ତଙ୍କୁ ଦର୍ଶନ ଦେଖାଉଥାନ୍ତୁ ଆଉ ସମସ୍ତେ ଆସୁଥାନ୍ତୁ ଦେଖିବା ପାଇଁ। ଆଉ ସମସ୍ତ ବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଗଣମାଧ୍ୟମ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ 61 ଫୁଟ ଉଞ୍ଚର ମହାପ୍ରଭୁ ଗଜାନନଙ୍କ ମୂର୍ତ୍ତି, ଯାହାକୁ କି ଆମେ କ୍ୟାମେରା ଟିକେ ଦୂରେ ଠିଆ ହେଲେ ମଧ୍ୟ କଏଦ କରିବା ସମ୍ଭବ ହେଉନାହିଁ। ତେବେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ପ୍ରଭୁଙ୍କର ଭକ୍ତମାନେ ଆସି ପହଞ୍ଚୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆଶା କରିବା ଆପଣ ବି ଆସନ୍ତୁ, ଦେଖନ୍ତୁ, ପ୍ରଭୁ ଗଣପତିଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.